ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଜୁନ୍ ମାସର ମାସିକ ରାଶିଫଳ କ'ଣ କ'ଣ ସବୁ ପ୍ରଭାବ ରହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ବିଛା ରାଶିର ରାଶିଧିପତି ହେଉଛନ୍ତି ମଙ୍ଗଳଦେବ, ଯିଏକି ସାହସୀ ଏବଂ ପରାକ୍ରମୀର ଦେବତା। ତତ୍ସହିତ ମଙ୍ଗଳଙ୍କୁ ଆମ ଗ୍ରହଙ୍କ ମଧ୍ୟରେ ସେନାପତିର ଆଖ୍ୟା ଦିଆଯାଇଛି। କିନ୍ତୁ ବିଶେଷ ଭାବରେ ଆପଣ ସତର୍କ ରୁହନ୍ତୁ, କାହିଁକି ନା ଏଇ ଜୁନ୍ ମାସରେ ମଙ୍ଗଳ ନୀଚ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କର ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଚାକିରି କ୍ଷେତ୍ରରେ ବିଫଳତା, ଏଇ ଦିଗରେ କେଉଁଠି ନା କେଉଁଠି ଆପଣ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତ କ'ଣ କ'ଣ ସବୁ ଅସୁବିଧା ଏବଂ ତାର ପ୍ରତିକାର ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯଦି ଆପଣ ଗାଡ଼ି ଚାଳନା କରୁଛନ୍ତି, ଟିକେ ସାବଧାନର ସହିତ, ସତର୍କତା ସହିତ ଅବଲମ୍ବନ କରି ଗାଡ଼ି ଚଳାନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ଏସବୁ ଯୋଗାଯୋଗ ରହୁଛି। ତେଣୁ ଯେତିକି ବାହାରେ ଆପଣଙ୍କର କାମ ରହୁଛି ସେତିକି ଯାଆନ୍ତୁ, ନହେଲେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ତତ୍ସହିତ ଯଦି ଆପଣଙ୍କର ପାରିବାରିକ କ୍ଷେତ୍ରକୁ ଦେଖିବା ପାଇଁ ଯିବା, ଆପଣ ପିତାଙ୍କର ଦେହ ଅସୁସ୍ଥ ହୋଇପାରେ। ତେଣୁ ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ନିହାତି ଭାବରେ ଯତ୍ନବାନ ହୁଅନ୍ତୁ। ଉଚିତ ସମୟରେ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ଦାମ୍ପତ୍ୟ ଜୀବନରେ ଯଦି ଦେଖିବା ପାଇଁ ଯିବା, ଜୀବନସାଥୀଙ୍କ ସହିତ କେଉଁଠି ମତାନ୍ତର, ମନାନ୍ତର, କଳହର ସମ୍ଭାବନା ରହୁଛି। ତେଣୁ ଜୀବନସାଥୀଙ୍କ ସହିତ ଉପଯୁକ୍ତ ବୁଝାମଣାର ସମୟ ଦିଅନ୍ତୁ ଏବଂ ତତ୍ସହିତ ଜୀବନସାଥୀଙ୍କୁ ଉଚିତ ସମ୍ମାନ ଦେବା ସହିତ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କଷ୍ଟ ଅସୁବିଧା ଆସିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସେ ସମସ୍ୟାରୁ ସମାଧାନର ବାଟ ପାଇଯିବେ। ଯଦି ଆମେ ଚାକିରିଆ ମାନଙ୍କର ଦେଖିବା ପାଇଁ ଯିବା, କେଉଁଠି ନା କେଉଁଠି ଆପଣଙ୍କର ଅଫିସରେ କଲିଗ୍ସ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର ଯଶ ମାନରେ ଅପମାନର ଯୋଗାଯୋଗ ରହୁଛି। ଯଦି ବ୍ୟବସାୟିକ ମାନ କଥା ଦେଖିବା ପାଇଁ ଯିବା, ପ୍ରଥମ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ସତର୍କତା କ'ଣ କ'ଣ ଅବଲମ୍ବନ କରିବେ? ଆପଣ ମୁଖ୍ୟତଃ ଭାବରେ ଯାହା ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କୌଣସି ଜାଗାରେ ନିବେଶ କରୁଛନ୍ତି, ଟିକେ ଦେଖି ଚାହିଁକି 15 ତାରିଖ ପରେ ନିବେଶ କଲେ ଖୁବ୍ ଭଲ। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିଥିବେ, ଯଦି ଆପଣଙ୍କର ଫିକ୍ସଡ ଡିପୋଜିଟ୍, LIC ଏସବୁ କିଛି ଥାଏ, ଦେଖିବେ ମାସର ଦ୍ୱିତୀୟାର୍ଦ୍ଧରେ 15 ତାରିଖ ପରେ ଆପଣଙ୍କର ସେସବୁ ସମସ୍ୟାର ସମାଧାନ ହେବ ସହିତ ଆପଣଙ୍କର ଆୟରେ ଏବଂ ବାଣିଜ୍ୟରେ ନିଶ୍ଚିତ ରୂପେ ଲାଭ ହେବ। ତେଣୁ ମୋଟାମୋଟି ଭାବରେ କହି ରଖିବାକୁ ଚାହେଁ, ବିଛା ରାଶିର ବ୍ୟକ୍ତିବିଶେଷମାନେ ଏଇ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଖୁବ୍ ସତର୍କତାର ସହିତ ଅବଲମ୍ବନ କରନ୍ତୁ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେ ଯେଉଁ ସମସ୍ୟା, ପାରିବାରିକ, ଆର୍ଥିକ, ସାମାଜିକ ପ୍ରତିଷ୍ଠା, ଯାହା ବି କିଛି ସମସ୍ୟା ସମ୍ମୁଖୀନ ହୋଇଛନ୍ତି, ଦେଖିବେ ଧୀରେ ଧୀରେ ମାସର ଶେଷ ଆଡ଼କୁ ଆପଣ ନିଶ୍ଚିନ୍ତ ଭାବରେ ସେ ସମସ୍ତ ସମସ୍ୟାରୁ ବାହାରିଯିବେ। ତ କ'ଣ କରିବେ ଉପାୟ? ନିଶ୍ଚିନ୍ତ ଭାବରେ ପ୍ରତି ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ସହିତ ଯଦି ପାରନ୍ତି, ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଦେବ ମନ୍ଦିର ଦର୍ଶନ କରନ୍ତୁ। ଦେଖିବେ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ଆପଣଙ୍କର ସମାଧାନର ବାଟ ମିଳିଯିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।